ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଜି ମୁଁ ଆପଣମାନଙ୍କ ପାଇଁ ନଡ଼ିଆ ବଡ଼ାର ରେସିପି ନେଇ ଆସିଛି। ଏହି ରେସିପି ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ବିଲକୁଲ ଆପଣ ଜାଣିପାରିବେନି ଏଇଟା ବିରି ବଡ଼ା କି ନଡ଼ିଆ ବଡ଼ା। ବିରି ବଡ଼ା ଯେମିତି ତିଆରି ହୁଏ, ବିଲକୁଲ ସେମିତି ନଡ଼ିଆ ବଡ଼ା ତିଆରି ହେଇଥାଏ, କିନ୍ତୁ ଏଥିରେ ନଡ଼ିଆ ପଡ଼ିଥାଏ ଆଉ ବିଲକୁଲ ବି ଜଣାପଡ଼ିନଥାଏ ଏଇଟା ବିରି ବଡ଼ା କି ନଡ଼ିଆ ବଡ଼ା। ତ ୟାକୁ ଆପଣ ସକାଳେ ବ୍ରେକଫାଷ୍ଟରେ ବି ଖାଇପାରିବେ, ସନ୍ଧ୍ୟାବେଳେ ଚା ସହିତ ବି ନେଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ରେସିପିକୁ ଆରମ୍ଭ କରିବା। ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ଯଦି କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଡେରି ନକରି ଏବେ ଆରମ୍ଭ କରିବା ନଡ଼ିଆ।
ମୁଁ ଏଇଠି ନଡ଼ିଆକୁ ପେଷ୍ଟ କରିନେଇଛି ଆଉ ଆଗରୁ ପେଷ୍ଟ କରିକି ରଖିଦେଇଛି। ମୁଁ ତ ନର୍ମାଲ୍ ଏଇଟା ନଡ଼ିଆ ଖାଲି ଗ୍ରାଇଣ୍ଡିଙ୍ଗ କରିଛି ମୁଁ, ଆଉ ତା ଦେହରେ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଯେଉଁଟାକି ପୁରା ପେଷ୍ଟ ବନେଇ ନେଇଛି। ଆଉ ସେଥିରେ 2 ଚାମଚ ସୁଜି ଦେଇଛି। ଆଉ ଆମେ ଖାଲି ସୁଜି ଆଉ ନଡ଼ିଆରେ ହିଁ, ଯେମିତିକା ବିରିରେ ବିରି ଆଉ ବିରି ସୁଜିରେ ଆମେ ବିରି ବରା ବନେଇଥାଉ, ସେମିତି ନଡ଼ିଆ ଆଉ ସୁଜିରେ ବଡ଼ା ବନେଇବା, ନଡ଼ିଆ ବଡ଼ା। ତ ତା ସହିତ ମୁଁ 2ରୁ 3 ଚାମଚ ହିଁ ସୁଜି ଦେବି, ଅଧିକା ସୁଜି ଦେବିନି, କାହିଁକି ନା ଅଧିକା ସୁଜି ଦେଲେ ସୁଜି ସୁଜି ଲାଗିବ। ସେଥିପାଇଁ ମୁଁ 2 ଚାମଚ ସୁଜି ଦେଇକି ଗୋଳେଇଥିଲି, ଆଉ 1 ଚାମଚ ସୁଜି ଦେଇକି ଭଲ ଭାବରେ ଗୋଳେଇ ନେଇଛି। ସେଠି ଏବେ ଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ତ ଆଉ 10 ମିନିଟ୍ ଯାଏଁ ସାଇଡ଼୍ କରିକି ରଖିନେବା, କାହିଁକି ନା ଆମେ ସୁଜିକୁ ଫୁଲିବା ପାଇଁ ଦେବା। ସୁଜି ନ ଫୁଲିଲେ ଗୋଟାଳିଆ ସୁଜି ରହିଯିବ, ଆଉ ସାଙ୍ଗେ ସାଙ୍ଗେ କଲେ ପୁରା ସୁଜି ଗୁଡ଼ାକ ପୁରା ଜଣା ପଡ଼ିଯିବ। ସେଥିପାଇଁ ଆମେ ଫୁଲିବା ପାଇଁ ଦେବା ସୁଜିକୁ। ତ ଏଇଠି 10 ମିନିଟ୍ ହେଇଯାଇଛି ଆଉ ସୁଜି ପୁରା ଭଲ ଭାବରେ ଫୁଲି ଯାଇଛି, ଆଉ କେତେ ବଢ଼ିଆ ଦେଖନ୍ତୁ, ଥିକ୍ ମଧ୍ୟ ହେଇଯାଇଛି ଏଇଟା। ତ ଏବେ ମୁଁ ଟିକେ ପୁଣି ହାତରେ ମିଶାଇ ନେଉଛି ଭଲ ଭାବରେ। ତ ଏମିତି ଛୋଟ କରିକି ମୁଁ ପ୍ରଥମେ ଟ୍ରାଏ କରିନିଏ। ତ ଏଇଟା ଦେଖନ୍ତୁ, ଏମିତି ହିଁ ମୁଁ ଟ୍ରାଏ କରିନେଉଛି ଗୋଟେ। ତ ସେଇଟା ବହୁତ ବଢ଼ିଆ ହେଇଛି। ତ ଏବେ ଦେଖିଦେବା, ଟିକେ ଖିଆ ସୋଢ଼ା ଦେଇଦେବା। ଖିଆ ସୋଢ଼ା ଦେଇସାରିଲା ପରେ ଆମେ ପୁଣି ଥରେ ଭଲ ଭାବରେ ମିଶାଇ ନେବା। କିନ୍ତୁ ଏଥିରେ ଆପଣ ଜାଣନ୍ତୁ ଯେ ତେଲ ବିଲକୁଲ ବି ରହିବନି ଏଇ ନଡ଼ିଆ ବଡ଼ାରେ, ତେଲ ପୁରା ଗଡ଼ିଯିବ ଆଉ ବଡ଼ା ଯେପରି ଜଣାପଡ଼ିବ ଯେ ଅଳ୍ପ ତେଲରେ ହିଁ ଫ୍ରାଏ ହେଇଛି ପରିକା। ତ ଏଇଠି ଦେଖନ୍ତୁ, ମୁଁ ଏଇ ଟାଇପ୍ର ନେଇକି ହାତରେ ମୁଁ ସେପ୍ ଦେଇଦେବି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସେପ୍ ଦେଇପାରିବେ, ଯେମିତିକି ଦହିବରାର ସେପ୍ ବି ଦେଇପାରନ୍ତି କିମ୍ବା ଛୋଟ ଛୋଟ ବଡ଼ା ସେପ୍ ବି ଦେଇପାରନ୍ତି। ତ ମୁଁ ଏଇଠି ହାତରେ ଦହିବଡ଼ାର ସେପ୍ ଦେଇଦେଉଛି। ତ ଏଇଟା ଦେଖନ୍ତୁ, ଏଇ ଟାଇପ୍ର ଗୋଲ କରିଦେଲି ଆଉ ନେଇକି ଏବେ ଗରମ ହେଇଥିବା ତେଲରେ ଛାଡ଼ିଦେବା। ଆଉ ଏଇଟା ଜାଣନ୍ତୁ, ଏଇ ତେଲ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବେ। ପ୍ରଥମେ ହିଟ୍ କରିନେବେ, ତାପରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖି ୟାକୁ ଫ୍ରାଏ କରିବେ। ତ ଏଇଠି ଗୋଟେ ପରେ ଗୋଟେ ମୁଁ ବଡ଼ାକୁ ଛାଡ଼ି ଦେଉଛି ଆଉ ବଡ଼ା ବହୁତ ବଢ଼ିଆ ଭାବରେ ଫୁଲିଯିବ। ଏଇ ବଡ଼ାକୁ ଆପଣ ଦହି ସହିତ ବି କରିପାରିବେ, ଯେମିତିକି ଆମେ ଦହି ବଡ଼ା ବନାଉଛୁ, ଏଇଟା ବି ଦହି ବଡ଼ା ବନେଇ ପାରିବେ ଆଉ ନଡ଼ିଆ ବଡ଼ାକୁ ବି ଦହି ବଡ଼ା ବନେଇ ପାରିବେ। ଆପଣଙ୍କ ଯେଉଁମାନେ ବିରି ଖାଉନାହାନ୍ତି, ଯେଉଁମାନଙ୍କର ବାତ ରହୁଛି, ସେମାନେ ବିରି ଖାଇବା ଭଲ ନୁହେଁ, ତ ଆପଣ ଏଇ ନଡ଼ିଆରେ ମଧ୍ୟ ବଡ଼ା ବନେଇକି ଦହି ବଡ଼ା କରିପାରିବେ। ସମସ୍ତଙ୍କୁ ଏଇଟା ମଧ୍ୟ ଟେଷ୍ଟି ଲାଗିଥାଏ, ବିଲକୁଲ ଦହି ବଡ଼ା ପରିକା ଲାଗିବ। ବିରିରେ ଯେମିତି ତିଆରି ହେଇଥାଏ ସେମିତି ହିଁ ଲାଗିବ, ଟିକେ ବି ଫରକ ଜଣାପଡ଼ିବନି। ଦେଖନ୍ତୁ, ଆପଣ ବିଲକୁଲ ବି ଜାଣିପାରୁନଥିବେ ଯେଉଁଟାକି ଦହି ବିରି ବଡ଼ା କି ଏଇଟା ନଡ଼ିଆ ବଡ଼ା। ନଡ଼ିଆ ବଡ଼ା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ସେହିପରି ଆମେ ସବୁ ନଡ଼ିଆ ବଡ଼ାକୁ ଭାଜି ନେବା। ଆଉ ୟାକୁ ଆପଣ ସକାଳେ ମଧ୍ୟ ବ୍ରେକଫାଷ୍ଟ କରିପାରିବେ କିମ୍ବା ଇଭିନିଂରେ ମଧ୍ୟ ଖାଇପାରିବେ, କିମ୍ବା କେହି ରିଲେଟିଭ୍ସ ଆସିଲେ ମଧ୍ୟ ୟାକୁ ଇନଷ୍ଟାଣ୍ଟ ବନେଇକି ଦେଇପାରିବେ। ଏଇଟା ପାଇଁ ବେଶୀ ସମୟ ଲାଗିନଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ଆଉ ୟାକୁ ଦହିବଡ଼ା ବନେଇବା ପାଇଁ ହେଲେ ଟିକେ ଗରମ ପାଣି କରିକି ବଡ଼ାକୁ ଛାଙ୍କିକି ତେଲରେ ଛାଣିକି ଉଠେଇଲା ପରେ ଆପଣ ଫୁଟୁଥିବା ପାଣିରେ ପକାଇଦେବେ 5 ମିନିଟ୍ ପାଇଁ। ଟିକେ ସଫ୍ଟ ହେଇଗଲା ପରେ ତାକୁ ଉଠେଇ ନେଇକି ଦହିରେ ପକାଇଦେବେ। ତ ଏଇଟା ଦହି ବଡ଼ା ବି ଇନଷ୍ଟାଣ୍ଟ ଦହି ବଡ଼ା ହେଇଯିବ ଆଉ ବହୁତ ଶୀଘ୍ର ୟାକୁ ମଧ୍ୟ ଖାଇପାରିବେ ତିଆରି କରିକି। ଆଉ ଯଦି ଆପଣ ଟାଇମ୍ ଟେବୁଲ୍ ଟାଇମ୍ ନେଇକି କରିକି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ତେଲରୁ ଛାଣିକି ଉଠେଇଲା ପରେ ଦହିରେ ଦେଇପାରିବେ, କାହିଁକି ନା ଦହିରେ ପକାଇଲା ପରେ 2ରୁ 3 ଘଣ୍ଟା ଯାଏଁ ଆମକୁ ଦହିରେ ପକାଇ ରଖିବା ପାଇଁ ହୁଏ।
ଯାହାକି ବଡ଼ା ଦହି ପାଣିକୁ ଅବଜର୍ଭ କରିବ। ତ ଆମେ ଯଦି ଇନଷ୍ଟାଣ୍ଟ କରୁଛୁ, ତାହେଲେ ଗରମ ପାଣି ଫୁଟୁଥିବା ପାଣିରେ ଆମେ ପକାଇଦେବା। 5 ମିନିଟ୍ରୁ 10 ମିନିଟ୍ ଫୁଟିଗଲା ପରେ ଆମେ ତାକୁ ଦହିରେ ପକାଇଦେବା। ସେଇଟାକି ଆମେ ଇମିଡ଼ିଏଟ୍ କାହାରିକୁ ବି ଦେଇପାରିବା ଆଉ କେହି ବି ଖାଇପାରିବେ। ଆଉ ସେଇଟା ବହୁତ ସଫ୍ଟ ହେଇଯାଏ, ସମସ୍ତେ ଖାଇପାରିବେ, ବୟସ୍କ ଲୋକ ବି ଆଉ ଛୋଟ ଛୁଆ ବି। ତ ଏଇଠି ଦେଖନ୍ତୁ, ମୁଁ ବଡ଼ା ରେଡ଼ି କରିଦେଇଛି। ଆଉ ଏଇଠି ମୁଁ ଚିଲି ସସ୍ ଆଉ ଟମାଟୋ ସସ୍ ଦେଇ ସର୍ଭ କରୁଛି। ତ ଆପଣ ଚାହିଁଲେ ଏଇଟା ଆଉ କିଛି ଚଟଣି ସହିତ ବି ଖାଇପାରିବେ, ଯେମିତିକି ବାଦାମ ଚଟଣି ହେଲା କି ଅଦା ଚଟଣି ହେଲା, ଭେରାଇଟି ଚଟଣି ସହିତ ମଧ୍ୟ ଖାଇପାରିବେ, କିମ୍ବା ଆପଣ ମଟର ତରକାରୀ ଦେଇକି ମଧ୍ୟ ଏନ୍ଜୟ କରିପାରିବେ। ତ ଏଇଠି ମୁଁ ଦେଖନ୍ତୁ ସସ୍ ଦେଇକି ଦେଖାଉଛି। ତ ଏଇଠି ବଡ଼ା ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ବିଲକୁଲ ବିରି ବଡ଼ା ପରିକା ଦେଖାଯାଉଛି। ଆଉ ମୁଁ ଭେରାଇଟି ଟାଇପ୍ର ସର୍ଭ କରି ଦେଖାଉଛି। ଆପଣ ଏଠି କୌଣସି ଚଟଣି କିମ୍ବା ମଟର ତରକାରୀ କିମ୍ବା ଚିଲି ସସ୍, ଟମାଟୋ ସସ୍ ଦେଇ ଏନ୍ଜୟ କରିପାରିବେ। ଏଇ ରେସିପିକୁ ଆପଣ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ଜଣାନ୍ତୁ ଆପଣଙ୍କ ରେସିପି କେମିତି ହେଇଛି, ଆଉ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଭାବରେ ବହୁତ ମାତ୍ରାରେ ଜଣାନ୍ତୁ। ଏଇଠି ଦେଖନ୍ତୁ, ମୁଁ ସ୍ପୁନ୍ ସାହାଯ୍ୟରେ ଆପଣଙ୍କୁ ଜଣାଇ ଦେଇଛି, ଦେଖେଇ ଦେଇଛି ଯେ ନଡ଼ିଆ ବଡ଼ା ଉପରୁ କେତେ କ୍ରିସ୍ପି ଆଉ ଭିତରୁ କେତେ ସଫ୍ଟ ହେଇଛି, ଆଉ ଏଇଟା ବହୁତ ସୁନ୍ଦର ହେଇଛି। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ନମସ୍କାର।